ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଏଗ୍ ଚିକେନ୍ ଚାଉମିନ କରିକି ଦେଖେଇବି। ଚାଲନ୍ତୁ ତ ଦେଖିନେବା।
ପ୍ରଥମେ ଗ୍ୟାସରେ ପାଣି ଫୁଟିବା ପାଇଁ କଡ଼େଇ ବସେଇଦେବା। ଗୋଟେ ଚାମଚ ଲୁଣ ପକାଇବା। ଏଠାରେ ପତଳା ଚାଉମିନ ୟୁଜ୍ କରୁଛି। ଆପଣ ପସନ୍ଦ ଯଦି ମୋଟା ଚାଉମିନ ବି ୟୁଜ୍ କରିପାରିବେ। 80% ପର୍ଯ୍ୟନ୍ତ କୁକ୍ କରିବା ଚାଉମିନକୁ। ଗୋଟେ ଛଣାରେ ଚାଉମିନକୁ ବାହାର କରିନେବା। ଚାଉମିନକୁ ଇମିଡ଼ିଏଟ୍ ପାଣିରେ ଧୋଇଦେବା। ଚାଉମିନକୁ ଗୋଟା ଗୋଟା ରଖିବା ପାଇଁ ପ୍ଲେଟ୍ରେ ମେଲେଇ ଦେଇକି ଗୋଟେ ଚାମଚ ତେଲ ନେଇକି ମିକ୍ସ କରିନେବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଲୁଣ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ ନେଇକି ମିଶାଇଦେବା। ଗୋଟେ ବାସନରେ ଲୁଣ ହଳଦୀ ନେଇକି 2ଟା ଅଣ୍ଡା ନେଇଯିବା। ଅଣ୍ଡା ଫଟେଇକି ଫେଣ୍ଟି ନେବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇକି ଅଣ୍ଡାକୁ ଫେଣ୍ଟିକି ପକାଇବା। ଅଣ୍ଡାକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଅଣ୍ଡା ହେଇଗଲେ ଟିକେ ଖଣ୍ଡ ଖଣ୍ଡ କରିକି କାଟିକି କାଢ଼ି ନେବା। ସେଇ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇକି ମ୍ୟାରିନେଟ୍ ଚିକେନକୁ ପକାଇଦେବା। ଏଇଟା ବୋନଲେସ୍ ଚିକେନ୍, ସେଥିପାଇଁ ବେଶୀ ସମୟ କୁକ୍ କରିବା ପାଇଁ ଲାଗିବ ନାହିଁ। ଆମର ଚିକେନ୍ ହେଇଗଲା। ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇଯିବା। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଲମ୍ବା ଲମ୍ବା କାଟିକି ପରିବା ନେବା। ତେଲ ଗରମ ହେଇଗଲେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ନେବା। ଆମର କଟା ହେଇଥିବା ପରିବା ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ବି ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବଏଲ୍ ଚାଉମିନ ପକାଇବା। କୁକ୍ ଚିକେନ୍ ଅଣ୍ଡା ବି ପକାଇ ନେବା। ଚିକେନ୍ ଅଣ୍ଡାକୁ ପକାଇକି ମିକ୍ସ କରିନେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଦେଖିକି ପକାଇବେ, କାହିଁକି ନା ସସ୍ରେ ବି ଲୁଣ ପଡ଼ିଥାଏ। ଗୋଲମରିଚ ଗୋଟେ ଚାମଚ, tomato sauce, soya sauce, vinegar, chilli sauce ପକାଇକି ମିକ୍ସ କରିନେବା। ଏଠାରେ ହାକା ନୁଡଲ୍ସ ମସଲା ୟୁଜ୍ କରୁଛି। ଆପଣ ଯେକୌଣସି ନୁଡଲ୍ସ ମସଲା ୟୁଜ୍ କରିପାରିବେ। ମସଲା ଆଉ ସସ୍ ଚାଉମିନ ମିଶାଇବା ସମୟରେ ଲୋ ଫ୍ଲେମ୍ କରିନେବା। ଆମର ତିଆରି ହେଇଗଲା ଏଗ୍ ଚିକେନ୍ ଚାଉମିନ। ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଘରେ ବି ମାର୍କେଟ ପରି ଚାଉମିନ କରିପାରିବେ।